ଖାରବେଲନଗର ଥାନା ପୁଲିସ ଗୋଟେ ଫ୍ରଡ୍ ଜବ୍ ରାକେଟକୁ ଡିଟେକ୍ଟ କରିଛି और 3 ଲୋକକୁ ଏ କେସ୍ରେ ଆପ୍ରିହେଣ୍ଡ କରିଛନ୍ତି। ଇଏ 3 ଲୋକ ହେଉଛନ୍ତି ବାବୁଲା ହରି ଗୌଡ଼, ସେ ଓରିଜିନାଲି ଗଞ୍ଜାମକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ରହୁଥିଲା ମୁମ୍ବାଇରେ। ଆଉ ତାଙ୍କର ଦୁଇ ସଙ୍ଗ ଅଛନ୍ତି, ମହେଶ ରାମଚନ୍ଦ୍ର ଲୋଖାଣ୍ଡେ, ସେ ମଧ୍ୟ ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। और କିରଣ ଶଶିକାନ୍ତ ଘୁମରେ, ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। ଥାନା ये दोनों ଲୋକରେ ଥାନା ହେଉଛି ଉରାନ। ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡ଼ିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, जो ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ, ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ସେ ପ୍ରୋଟେକ୍ଟର ଅଫ୍ ଇମିଗ୍ରାଣ୍ଟସ୍ ଅଛନ୍ତି, ଭୁବନେଶ୍ୱରରେ ଏଠି ପୋଷ୍ଟେଡ୍ ଅଛନ୍ତି। ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣାପଡ଼ିଲା କି ଏମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି और जो ଜବ୍ ସିକର ଅଛନ୍ତି ସେମାନଙ୍କୁ ଚିଟିଂ କରିବାରେ ପ୍ରୟାସ କରୁଛନ୍ତି। ଏମାନେ जो ଡିଜାଇନ ଥିଲା କି ସମସ୍ତ ମାନରୁ ଇଏ ଆଡଭାନ୍ସରେ 5,000 ଟଙ୍କା ସମସ୍ତ ନେଇଥାନ୍ତେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଫେକ୍ ଜବ୍ ଅଫର ଲେଟର ଦେଇଥାନ୍ତେ, ସେତେବେଳେ ସମସ୍ତ ମାନରୁ 70,000 ଟଙ୍କା ନେବାରେ ଏମାନେ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ଼ା ଫ୍ରଡ୍ ହେଇପାରିଥାନ୍ତା ସେଇଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ୍ ଲସ୍ ଅଫ୍ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ जो ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନୋ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
ସାର୍, କୋଉଠି ଚାକିରି ଦେଇଥାନ୍ତେ? କେତେ କଣ ସବୁ ଚାକିରି ଥିଲା?
ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ और ଡିଫରେଣ୍ଟ ଟାଇପ୍ରେ ଚାକିରି ପାଇଁ ସେମାନେ କରୁଥିଲେ। ବାକି ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଚାଲୁଛି।
ଲୋକଙ୍କ ବିବରଣୀ ନେଇଥାନ୍ତେ?
ସେମାନେ जो ଡିଜାଇନ ଥିଲା କି जो ବି ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ, ତାଠୁ 5,000 ଟଙ୍କା ଆଡଭାନ୍ସ ନେଇଥାନ୍ତେ 5,000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯୋଉଟା କି ପ୍ରିଭେଣ୍ଟ ହେଇଗଲା।
କେତେ ସରକାରୀ ଆସିଥିଲେ ସାର୍?
ପାର୍ଡନ?
କେତେ ଆଶାୟୀ ଆସିଥିଲେ?
କେତେ ଆଶାୟୀ ଆସିଥିଲେ? ଆଶାୟୀ କିଛି ଲୋକ ଥିଲେ। ଆମେ ଯେତେବେଳେ ଭେରିଫାଇ କରିଥିଲୁ, ପାଖାପାଖି 15 ଲୋକ ଥିଲେ, और ବି ଆସିଥାନ୍ତେ।
ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ ଅଛି, ଯିଏ କହୁଥିଲା ଯେ ସିଏ ମାସକୁ 2 ଲକ୍ଷ ଟଙ୍କା ଦବ ବୋଲି ଦରମା କହିଥିଲା ଏବଂ 70,000 ଟଙ୍କା ମାଗିଥିଲା ଜଣଙ୍କ ପିଛା, ଯୋଉ ତିନି ଜଣ ଆସିଥିଲେ।
ଅଫର ଲେଟର ଯେତେବେଳେ ଦେବ, ହଁ, ସେଇଟା ହିଁ ମୁଁ କହିଲି।
କେଉଁ ସଂସ୍ଥା ଚାକିରି? ସରକାରୀ ଚାକିରି ଦେବା ପାଇଁ?
ନା, ଏଇଟା ପ୍ରାଇଭେଟ ଚାକିରି। ଫରେନରେ ଯୋଉ ବି ପ୍ରାଇଭେଟ ଚାକିରି ବଗେରା ପାଇଁ ସେମାନେ ପ୍ରତିଶ୍ରୁତି କରୁଥିଲେ।
ସାର୍, ଇସ୍ରାଏଲରେ ମାନେ ଚାକିରି ଦେବା ପାଇଁ ବି ଯୋଉମାନେ ଥିଲେ ଚାକିରି ଆଶାୟୀ, ସେମାନଙ୍କୁ ଲୋଭନୀୟ
ହଁ, ଦେଉଥିଲେ ସେଇଟା ହେଲା। ହଁ।
ଇସ୍ରାଏଲରେ ସାର୍ କଣ ଚାକିରି? ଇସ୍ରାଏଲ
କୋଉ ପ୍ରକାରରେ ଚାକିରି और ये ସବୁ ଜିନିଷ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଠିକ ଅଛି, ଅବି ମୁଁ କ୍ୟାପିଟାଲ ଥାନା ବିଷୟରେ କହିଦେଉଛି।
ଚାକିରି ଆଶାୟୀମାନଙ୍କୁ କଣ ମାନେ କଣ ଏମିତି କହୁଥିଲେ କି ଯେ ବିଶ୍ୱାସ ହେଇଯାଉଥିଲା ଏମାନେ ଆମକୁ ଚାକିରି ଦେବେ ସେ ଅନୁଯାୟୀ?
ସେମାନେ ସୋଶାଲ ମିଡ଼ିଆରେ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଦେଇଥିଲେ। ତାପରେ ଜବ୍ ସିକର ଅଛନ୍ତି, ତାଙ୍କର ଫେକ୍ ଇଣ୍ଟରଭ୍ୟୁ ନେଉଥିଲେ। ତ ଏମିତି ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରିଦେଇଥିଲେ ପିଲାମାନେ ଭିତରେ କି ଏଇଟା ଜେନୁଇନ୍ ଅଛି। ବଟ୍ ଏଟା ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଟା ଠିକ ସମୟରେ ଏଟା ଡିଟେକ୍ଟ ହେଇଗଲା।
ଆଉ ସାର୍, କୋଉଠି ପୂର୍ବରୁ କୋଉଠି କିମ୍ବା
ସେଟା ଭେରିଫିକେସନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୋଉଠି କେସ୍ ଆମକୁ ଜଣା ପଡ଼ିନି। ବଟ୍ ଥାଇପାରେ, ସେଟା ଆମେ ଫର୍ଦର ତାଙ୍କର ଲୋକାଲ ଥାନାରେ ବି ଭେରିଫାଇ କରିବୁ।